ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ କାଚ ଗ୍ଲାସ୍ ଦେଖୁଛନ୍ତି, ସେଥିରେ ଅଧା ଗ୍ଲାସ୍ ଚିନି ଅଛି। ଦେଖୁଛନ୍ତି ନା, ଅଧା ଗ୍ଲାସ୍ ଚିନି। ଆଉ ମୁଁ ଯଦି ଆପଣମାନଙ୍କୁ କୁହେ ଏଇ ଅଧା ଗ୍ଲାସ୍ ଚିନି ଏକା ସାଙ୍ଗରେ ଖାଇଦେବାକୁ, ଆପଣମାନେ ମୋତେ ନିଶ୍ଚିତ କହିବେ ଏଇଟା ପାଗଳଟା ନା କ'ଣ? ହଁ ଆଜ୍ଞା, ମୁଁ ନିଶ୍ଚିତ ରୂପେ ପାଗଳ। କିନ୍ତୁ ଆପଣମାନେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ଗୋଟେ 600 ml ବା ଗୋଟେ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସରେ ଆପଣ ଜାଣିଛନ୍ତି ପାଖାପାଖି 86.8 ଗ୍ରାମ ଚିନି ରହୁଛି, ଯାହାକି ଏଇ ଅଧା ଗ୍ଲାସ୍ ଚିନି କିମ୍ବା 10 ଚାମଚ ଚିନି। ହଁ ଦର୍ଶକ ବନ୍ଧୁ, ତାହେଲେ ଆଜି ଆମେ ଏଇ କୋଲ୍ଡ ଡ୍ରିଙ୍କସ୍ ସମ୍ବନ୍ଧରେ ପୋଷ୍ଟମର୍ଟମ କରିବା। ଆଜ୍ଞା, ଏଇ କୋଲ୍ଡ ଡ୍ରିଙ୍କସକୁ ସର୍ବପ୍ରଥମେ ଜଣେ ବ୍ରିଟିଶ କେମିଷ୍ଟ, ତାଙ୍କ ନାଁ ଜେ ପ୍ରିଷ୍ଟଲେ, 1800 ଶତାବ୍ଦୀରେ ଉଦ୍ଭାବନ କରିଥିଲେ। ସିଏ ପାଣି ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ବା ଯାହାକୁ ଆମେ କାର୍ବନ ଡାଇଅକ୍ସାଇଡ୍ ବୋଲି କହୁଛୁ, ତାକୁ ମିକ୍ସ କରି ଏକ ପାନୀୟ ପ୍ରସ୍ତୁତ କରିଥିଲେ, ଯାହାକୁ ଆମେ କୋଲ୍ଡ ଡ୍ରିଙ୍କସ୍ ବୋଲି କହୁ। କାର୍ବନ ଡାଇଅକ୍ସାଇଡ୍ କିମ୍ବା ଅଙ୍ଗାରକାମ୍ଳ ଗ୍ୟାସ୍ ଆମ ଶରୀର ନ୍ୟାଚୁରାଲି ତାକୁ ବାହାର କରିଦିଏ, କାରଣ ସେ ଆମ ପାଇଁ କ୍ଷତିକାରକ। କିନ୍ତୁ ସେଇ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍କୁ ଆମେ ପଇସା ଦେଇ ପୁଣି ପିଇବାରେ ଲାଗିଛୁ। ତାପରେ ଆମେ ବୋତଲଟାକୁ ଯେତେବେଳେ ଖୋଲୁଛେ, ଫିସ୍ କି ଶବ୍ଦଟା ହେଉଛି, ଆମକୁ ଭାରି ମଜା ଲାଗୁଛି। ସେ ଶବ୍ଦଟା ଆଜ୍ଞା କିଛି ନୁହେଁ, ପିଓରଲି ଅଙ୍ଗାରକାମ୍ଳ ଗ୍ୟାସ୍ ବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ କିମ୍ବା ପିଓର ସୋଡ଼ା କହିଲେ ବି ଭୁଲ ହେବ ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ପୃଥିବୀରେ କୋଲ୍ଡ ଡ୍ରିଙ୍କସର କେବଳ ଦୁଇଟି କମ୍ପାନୀର ଦବଦବା ଚାଲିଛି। ଗୋଟେ ହେଲା କୋକାକୋଲା, ଆଉ ଗୋଟେ ହେଲା ପେପ୍ସିକୋ। ଆଜ୍ଞା, କୋକାକୋଲାର ପ୍ରଡକ୍ଟ ହେଉଛି ନିଜେ କୋକାକୋଲା, ଥମ୍ସଅପ୍, ସ୍ପ୍ରାଇଟ୍, ଫାଣ୍ଟା ଆଉ ମଜା। ଆଉ ପେପ୍ସିକୋର ପ୍ରଡକ୍ଟ ହେଉଛି ନିଜେ Pepsi, 7 Up, Mirinda, Mountain Dew ଆଉ ସ୍ଲାଇସ୍। ପୃଥିବୀର ଆପଣ ଯେକୌଣସି ଦେଶକୁ ଯାଆନ୍ତୁ, ଆପଣ କୋକାକୋଲା ପାଇବେ। କିନ୍ତୁ ଏମିତି ଦୁଇଟା ଦେଶ ଅଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଦେଶରେ କି କୋକାକୋଲା ବ୍ୟାନ୍ ହେଇଯାଇଛି। ସେ ଦୁଇଟା ଦେଶ ହେଉଛି ନର୍ଥ କୋରିଆ ଆଉ କ୍ୟୁବା। ତାହେଲେ ଆସନ୍ତୁ, ବର୍ତ୍ତମାନ ଆମେ କୋଲ୍ଡ ଡ୍ରିଙ୍କସ୍ କେଉଁ ସବୁ ଉପାଦାନରେ ଗଢ଼ା ତାକୁ ସବୁ ଦେଖିବା। ନମ୍ବର 1 ହେଲା ଆଜ୍ଞା କାରାମେଲ। ଆମେ ଯେଉଁ କୋଲ୍ଡ ଡ୍ରିଙ୍କସର କଳା ରଙ୍ଗ ବା ଡାର୍କ ବ୍ରାଉନ୍ ରଙ୍ଗଟି ଦେଖୁଛନ୍ତି, ସେ ଆଉ କିଛି ନୁହେଁ ଆଜ୍ଞା, ଏଇ କାରାମେଲ। ସେଟା ପୋଡ଼ା ଚିନି। ଚିନି ପୋଡ଼ିଗଲେ ଯେଉଁ କଳା ହେଇଯାଏ, ଏଟା ପୋଡ଼ା ଚିନି। ଆଉ ଏଇ କାରାମେଲ ସାଙ୍ଗରେ ଯେତେବେଳେ ଫସ୍ଫେଟ୍ ଆଉ ଆମର ଆମୋନିଆ ମିଶି ଯାଉଛି, ଗୋଟେ ଡେଞ୍ଜରସ୍ ଜିନିଷଟେ ତିଆରି ହେଉଛି ଆଜ୍ଞା, ଯାହାକୁ କୁହାହେଉଛି 4MI। ଆଉ ଏଇ 4MIର ପ୍ରଭାବରେ ଆପଣ ଜାଣିଛନ୍ତି, ମଣିଷକୁ କ୍ୟାନ୍ସର ହେବାର ପସିବିଲିଟିଜ୍ ବହୁତ ପରିମାଣରେ ବଢ଼ିଯାଉଛି। ଏଇଥିପାଇଁ କାଲିଫର୍ଣ୍ଣିଆ ଏହାକୁ ବ୍ୟାନ୍ କରିଦେଇଥିଲା ଆଜ୍ଞା। ଆଉ ବ୍ୟାନ୍ କଲା ପରେ କୋକାକୋଲା କହିଲା, ମୁଁ 4MIର ମାତ୍ରା କମେଇଦେବି। କିନ୍ତୁ ଏହା କେବଳ ଗୋଟିଏ ଦେଶରେ ହିଁ ସେ କମେଇଲା, ଯାହାର ନାଁ ହେଲା ଆମେରିକା। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ଭଳି ଦେଶ ମାନଙ୍କରେ ଏହାର ମାତ୍ରା ଯାହା ଥିଲା, ବର୍ତ୍ତମାନ ବି ସେଇଆ ଅଛି ଆଜ୍ଞା। କିଛି ଲୋକ ଖୁସି ହେଇଗଲେ, ଆମର ତ ବଲ୍ଲେ ବଲ୍ଲେ, ଆମେ ଫାଣ୍ଟା ମିରିଣ୍ଡା ପିଉଛୁ ଆଉ ହଳଦିଆ ପିଉଛୁ, ଆଉ ସେଥିରେ ତ କାରାମେଲ ନାହିଁ। କିନ୍ତୁ ଆଜ୍ଞା, ଆପଣ ଯେଉଁ ହଳଦିଆ ପିଉଛନ୍ତି ନା, ସେଥିରେ ବି କେମିକାଲ୍ସ ଅଛି, ଯାହାର ନାଁ ହେଉଛି E110। ତାକୁ ସନସେଟ୍ ୟେଲୋ, FCF ବି କୁହନ୍ତି। ଆଉ ତା ସମ୍ବନ୍ଧରେ ବି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। 1973ରେ ବେଞ୍ଜାମିନ୍ ଫେନଫୋଲ୍ଡ ବୋଲି ଜଣେ ସାଇଣ୍ଟିଷ୍ଟ ଏକ ତଥ୍ୟ ଆବିଷ୍କାର କରିଥିଲେ, ଯାହାକି E110 ଛୁଆମାନଙ୍କ ଦେହରେ ଗଲା ପରେ ତାଙ୍କୁ ହାଇପର ଆକ୍ଟିଭ, ଇରିଟେଟ୍ ବା ଉତ୍ତେଜିତ କରିଦେଉଥିଲା। ଏଇସବୁ ଦୃଷ୍ଟିରୁ 2000 ମସିହାରେ, ମାନେ 22 ବର୍ଷ ପୂର୍ବେ, ତିନୋଟି କଣ୍ଟ୍ରି, ସ୍ୱିଡେନ, ଫିନଲାଣ୍ଡ, ନରୱେ, ଏଇ E110ର ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଭଳି ଦେଶମାନଙ୍କରେ ଏହାର ବହୁଳ ବ୍ୟବହାର ହେଇ ଚାଲିଛି। ଆପଣ ତାକୁ ଜାଣିବା ପାଇଁ ଗୋଟେ ମିରିଣ୍ଡା ବୋଟଲଟେ ଉଠାନ୍ତୁ ଆଉ ତା ପଛପଟେ ଦେଖନ୍ତୁ, ଲେଖା ହେଇଛି ପରମିଟେଡ୍ ଫୁଡ୍ କଲର E110। ଆଉ ତୃତୀୟରେ ହେଲା ଏଥିରେ ବ୍ୟବହାର କରାଯାଉଥିବା ଫସ୍ଫରିକ୍ ଏସିଡ୍। ଆପଣମାନେ ପ୍ରାୟ ଜାଣିଛନ୍ତି, ଏଇ ଫସ୍ଫରିକ୍ ଏସିଡ୍ର ପ୍ରଭାବରେ ଆମର ଦାନ୍ତ ନଷ୍ଟ ହେଇଯାଏ। ଆପଣ ପରୀକ୍ଷା କରିକି ଦେଖନ୍ତୁ, ଆପଣଙ୍କର ଗୋଟେ ଦାନ୍ତ ଭାଙ୍ଗନ୍ତୁ ଆଉ ଗୋଟେ ପେପ୍ସି କିମ୍ବା କୋକାକୋଲା ବୋଟଲରେ ତାକୁ ଭର୍ତ୍ତି କରନ୍ତୁ, 25 ଦିନ ଧରି ତାକୁ ରଖନ୍ତୁ ଆଉ ଦେଖନ୍ତୁ, ସେଥିରେ ଏନାମଲ ସହିତ ସେ ଦାନ୍ତଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିବ। ଆଶ୍ଚର୍ଯ୍ୟ ହେଉଛନ୍ତି କି? ପୁଣି ପରୀକ୍ଷା କରନ୍ତୁ। ଚତୁର୍ଥରେ ସୁଗାର ବା ଚିନି।
ଆମକୁ ଆମ ଦେହ ପାଇଁ ଯେତିକି ଆବଶ୍ୟକତା ରହିଛି, ଆମକୁ ସାଧାରଣ ଖାଦ୍ୟରୁ ସେତିକି ମିଳିଥାଏ। କିନ୍ତୁ ଆମେ ମନେ ରଖିବା ଉଚିତ ଯେ ଆମକୁ ବାହାରୁ ଅଧିକା ଚିନି ବା ଆଡେଡ୍ ସୁଗାରର କୌଣସି ଆବଶ୍ୟକତା ନାହିଁ। ଆମେରିକାର ଗୋଟେ ହାର୍ଟ ଆସୋସିଏସନ୍ ଅଛି, ଯାହାର ତଥ୍ୟ ଅନୁଯାୟୀ ସିଏ ଲେଖେ ଯେ ମଣିଷକୁ ନର୍ମାଲ ଖାଦ୍ୟରେ ଯେତିକି ଚିନି ଖାଉଛି, ତାଠୁ କୌଣସି ଚିନିର ଆବଶ୍ୟକତା ଅଧିକା ଖାଇବା ଦରକାର ନାହିଁ। ଆପଣମାନେ ପଚାରି ପାରନ୍ତି, ଆମେ ତ ପ୍ରତ୍ୟେକ ଦିନ କିଛି ନା କିଛି ଅଧିକା ଚିନି ଖାଉଛୁ। କେଉଁ ରୂପରେ ନା ଚାରେ ଖାଉଛୁ, ମିଠାରେ ଖାଉଛୁ, ଆଇସ୍କ୍ରିମରେ ଖାଉଛୁ, ଚକୋଲେଟରେ ଖାଉଛୁ, କୋଲ୍ଡ ଡ୍ରିଙ୍କସରେ ଖାଉଛୁ। ଠିକ୍ କଥା ଆଜ୍ଞା, ଆପଣମାନେ ଖାଉଛନ୍ତି ନିଶ୍ଚୟ। କିନ୍ତୁ ଆପଣମାନେ ଜାଣନ୍ତୁ, ଏକ୍ସଟ୍ରା ଚିନି ଯଦି ଖାଉଛନ୍ତି, ପୁରୁଷମାନେ ମ୍ୟାକ୍ସିମମ୍ 36 ଗ୍ରାମ ଖାଇପାରିବେ, ସ୍ତ୍ରୀମାନେ ମ୍ୟାକ୍ସିମମ୍ 25 ଗ୍ରାମ ଖାଇପାରିବେ। ଏଟା ବି ଗୋଟେ ବଢ଼ିଆ ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ ମୁଁ ଦେଖେଇଥିଲି ଅଧା ଗ୍ଲାସ୍ ଚିନି କଥା, ଯେଉଁଟା ଆମେ ଗୋଟେ 600 ml cold ଡ୍ରିଙ୍କସରେ ପିଇଲା ବେଳକୁ ସେ ଅଧା ଗ୍ଲାସ୍ ଚିନି ଆମେ ଖାଇଯାଉଛନ୍ତି। ଭାବନ୍ତୁ ନା, 82.8 ଗ୍ରାମ ଚିନି ବା 10 ଚାମଚ ଚିନି ବା ଅଧା ଗ୍ଲାସ୍ ଚିନି ଆମେ ଯଦି ଖାଉଛନ୍ତି ଗୋଟେ ବୋଟଲରେ, ଯଦି ପ୍ରତ୍ୟେକ ଦିନ ଆମେ ଖାଇବା, ଆମ ଶରୀରର ଅବସ୍ଥା କ'ଣ ହେବ? ଅବଶ୍ୟ କୋଲ୍ଡ ଡ୍ରିଙ୍କସକୁ ଆପଣମାନେ ଦିନେ ଅଧେ ପିଇଲେ ତାର କୁପ୍ରଭାବ ଆପଣଙ୍କ ଶରୀରରେ ଆପଣମାନେ ଦେଖିପାରିବେ ନାହିଁ। କିନ୍ତୁ ଏହାକୁ ଯଦି ଆପଣ ଦିନ ଦିନ ଧରି, ମାସ ମାସ ଧରି, ବର୍ଷ ବର୍ଷ ଧରି ପିଇବା ଆରମ୍ଭ କରିବେ, ତେବେ ଭୟଙ୍କର ରୋଗ ଆପଣଙ୍କ ଦେହରେ ହେବାର ସମ୍ଭାବନା ଅଛି। ଯେମିତିକି ଆଣ୍ଠୁଗଣ୍ଠି ବଥା ହେଇପାରେ, ଆପଣଙ୍କର ହାର୍ଟ ଫେଲିଓର ହେଇପାରେ, ଆପଣଙ୍କର ଲିଭର ଫେଲିଓର ହେଇପାରେ, ଆପଣଙ୍କୁ ଟାଇପ୍ 2 ଡାଇବେଟିସ୍, ଯେଉଁଟା ବହୁତ ଡେଞ୍ଜରସ୍ ଆପଣମାନେ ଜାଣନ୍ତି ଆପଣ, ହେଇପାରେ, ଓବେସିଟି, ମୋଟାପା ହେଇଯାଇପାରେ। ମୁଁ ଶେଷରେ ଆପଣମାନଙ୍କୁ ଓବେସିଟି ବା ମୋଟାପା ବିଷୟରେ କହିଲି। ଆପଣମାନେ ଭାବୁଥିବେ, ଟିକେ ଅଧିକା ଚିନି ଖାଇଦେଲେ କି ଟିକେ ଅଧିକା କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ ଟିକେ ମୋଟା ହେଇଯିବି ତ ଆଉ କ'ଣ। କିନ୍ତୁ ଆପଣ ଟିକେ ଅଧିକା ଚିନି ଖାଇବା ଦ୍ୱାରା ବା ଟିକେ ଅଧିକା କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା କେଉଁ କେଉଁ ଭୟଙ୍କର ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହିଛି, ଆମେ ନିଜେ ଦେଖିଲେ ତ। ଏକ ତଥ୍ୟ ଅନୁସାରେ 2009ରେ ଲସ୍ ଏଞ୍ଜେଲେସ୍ ଟାଇମ୍ସରେ ଏକ ଜର୍ନାଲ ପବ୍ଲିଶ ହେଇଥିଲା, ଯେଉଁଥିରେ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେଥିରେ ପ୍ରକାଶ ପାଇଥିଲା ଯେ କୋଲ୍ଡ ଡ୍ରିଙ୍କସ୍ ଅତ୍ୟଧିକ ପିଇବାରୁ ବର୍ଷକୁ ପ୍ରାୟ 1,80,000 ଲୋକ ପ୍ରାଣ ହରାଉଛନ୍ତି। ବୁଝିପାରୁଛନ୍ତି ତ, 1,80,000 ଲୋକ ମରୁଛନ୍ତି। ବହୁତ ଦୁଃଖର ବିଷୟ ଯେ ଆମର ସେଲିବ୍ରିଟି ମାନଙ୍କ ଦ୍ୱାରା ଏଇ କୋଲ୍ଡ ଡ୍ରିଙ୍କସ୍ ମାନଙ୍କର ବହୁଳ ଭାବରେ ପ୍ରଚାର ପ୍ରସାର ହେଉଛି। ଭାବନ୍ତୁ କ'ଣ ହେଉଛି ତା ଦ୍ୱାରା। ଆଉ ଏମିତି ବି ସେଲିବ୍ରିଟି ଅଛନ୍ତି ଯେଉଁମାନେ କି ଏସବୁରୁ ନିବୃତ୍ତ ଅଛନ୍ତି, ଯେମିତିକି ଇଣ୍ଡିଆନ୍ କ୍ରିକେଟ ଟିମ୍ର ସୁପରଷ୍ଟାର ବିରାଟ କୋହଲି। ସିଏ ଡିକ୍ଲେୟାର କଲେ ଯେ ମୁଁ କୋଲ୍ଡ ଡ୍ରିଙ୍କସର ଫର୍ଦର କଣ୍ଟ୍ରାକ୍ଟ ଆଉ ରିନ୍ୟୁ କରିବି ନାହିଁ। ଦ୍ୱିତୀୟରେ the great shine star Amitabh Bachchan, superstar, ଆମେ ସମସ୍ତେ ଜାଣନ୍ତି। ସେ ଗୋଟେ ସ୍କୁଲରେ ଗୋଟେ ଛୋଟ ପିଲାଟେ ତାଙ୍କୁ କହିଲା, "ସାର୍, ଆପଣ କୋଲ୍ଡ ଡ୍ରିଙ୍କସଟା ଯଦି ଖରାପ, ଆପଣ କାହିଁକି ତାର ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି?" ଅମିତାଭ ବଚ୍ଚନକୁ ଏତେ ଟଚ୍ କରିଥିଲା ଯେ ସେ ସେଇ ମୁହୂର୍ତ୍ତରୁ କୋଲ୍ଡ ଡ୍ରିଙ୍କସର ପ୍ରଚାର ପ୍ରସାର ନିଜ ତରଫରୁ ବନ୍ଦ କରିଦେଇଥିଲେ। ଆଉ ଗୋଟେ ସୁନ୍ଦର ତଥ୍ୟ ଆପଣମାନଙ୍କୁ ଦେବି, ଏ ତାର ପ୍ରଚାର ପ୍ରସାର ଦ୍ୱାରା କ'ଣ କ'ଣ କ୍ଷତି ହେଉଛି ଆଉ କ'ଣ କ'ଣ ଲାଭ ହେଉଛି। ଆପଣ ଜାଣିଥିବେ, ଫୁଟବଲର ଗୋଟେ ମେସିଆ କ୍ରିଷ୍ଟିଆନୋ ରୋନାଲ୍ଡୋ, ସେ ଗୋଟେ ପ୍ରେସ୍ କନଫରେନ୍ସଟେ କରୁଥିଲେ। ପ୍ରେସ୍ କନଫରେନ୍ସ କଲାବେଳକୁ ଆୟୋଜକମାନେ ତାଙ୍କ ଟେବୁଲ ଉପରେ ଦୁଇଟି କୋକାକୋଲା ବୋଟଲ ଆଣିକି ରଖିଦେଲେ। ରୋନାଲ୍ଡିନୋ କ'ଣ କଲେ ଜାଣିଛନ୍ତି? ସେ କୋକାକୋଲା ବୋଟଲ ଦୁଇଟା ତଳେ ରଖିଦେଇ ଗୋଟେ କୋଲ୍ଡ ଡ୍ରିଙ୍କ, ଗୋଟେ ଆମର ପାଣି ବୋଟଲଟେ ରଖିଦେଲେ। ଖାଲି ଏତିକି ଦେଖିବା ପରେ ସାରା ପୃଥିବୀ, ଆପଣ ଜାଣିଛନ୍ତି, ସେ କମ୍ପାନୀର $4 ବିଲିୟନ ସେଲ୍ରେ କ୍ଷତି ହେଇଯାଇଥିଲା। ଆପଣ ଭାବନ୍ତୁ ତ, ସେଲିବ୍ରିଟି ମାନଙ୍କର କେତେ ପ୍ରଭାବ ରହିଛି। ତେଣୁ ଏହା ମାଧ୍ୟମରେ ଆମେ ବି ପ୍ରାର୍ଥନାଟେ ରଖିବୁ ଯେ ସେଲିବ୍ରିଟି ମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ଦର୍ଶକ ବନ୍ଧୁ, କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଆମ ସମସ୍ତଙ୍କୁ ବହୁତ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ୁଥାଇପାରେ, କିନ୍ତୁ ଏଭଳି ତଥ୍ୟ ଫ୍ରିରେ ପାଇବା ପାଇଁ ଆପଣମାନଙ୍କୁ କେବଳ ଆମ ଚ୍ୟାନେଲକୁ ଲାଇକ୍ କରିବା ପାଇଁ ପଡ଼ିବ, ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ, ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବା ପାଇଁ ପଡ଼ିବ। ଏତିକି ଆଜି ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ହିନ୍ଦ।